ଆପଣ ଆମେ ଆରମ୍ଭରୁ କହିଛୁ, ବିଜେଡି ପଥେ ବିଜେପି। ବିଜେଡି ଯେଉଁ ବାଟରେ ଯାଉଥିଲା, ବିଜେପି ତାକୁ ଅନୁସରଣ କରୁଛି। ସିଏ ବିଜେଡି ଥିଲାବେଳେ ଯେଭଳି ଛାତ୍ରମାନଙ୍କ କଣ୍ଠରୋଧ କରି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲା, ବିଜେପି ମଧ୍ୟ 2 ବର୍ଷ ଆସିଲା ପରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କଲା। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କିପରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଏ ହାୟର ଏଜୁକେସନ ଡିପାର୍ଟମେଣ୍ଟ, ଉଚ୍ଚଶିକ୍ଷା ବିଭାଗ ଖେଳୁଛି, ତାହାର ଉଦାହରଣ ଆମେ ଆପଣଙ୍କୁ ଦେବୁ। ଉଭୟ ବିଜେଡି ସମୟରେ ସାମ୍ସକୁ ଦାୟିତ୍ୱ ଦେଇଥିଲେ, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ଦାୟିତ୍ୱ ନେଲା, ପରୀକ୍ଷା ପରିଚାଳନା କରିବ, ଯେଉଁ ଆଡ଼ମିସନ୍ ପ୍ରୋସେସ୍, ସେ ଆଡ଼ମିସନ୍ କରିବ ୟୁନିଭର୍ସିଟି କଲେଜ ମାନଙ୍କରେ। କିନ୍ତୁ କ'ଣ ହେଲା? ଆପଣ ଦେଖିବେ, ଆମର ନୋଟିଫିକେସନ୍ ଅଛି, ସେମାନେ ଜୁନ 16 ତାରିଖ ଦିନ ପ୍ରଥମ ଫେଜ୍ ଆଡ଼ମିସନ୍ କଲେ। ଏବେ ଗତକାଲି ଗୋଟେ ନୋଟିଫିକେସନ୍ ହେଇଛି, ଏ ଯେଉଁ ମନ୍ଥା ପାଇଁ 30 ଅଗଷ୍ଟ ଯେଉଁ ଆଡ଼ମିସନ୍ ଥିଲା, ନଭେମ୍ବର 5 ତାରିଖ ସେ ଆଡ଼ମିସନ୍ ହେବ। ତା ମାନେ ଜୁନ 16ରୁ ନଭେମ୍ବର 5 6, ପାଖାପାଖି 5 ମାସ। ଯଦି ଗୋଟେ ଡିପାର୍ଟମେଣ୍ଟର ଗୋଟେ ପିଲା ଜୁନ 16ରେ ଆଡ଼ମିସନ୍ ନେଉଛି, ସେଇ ଡିପାର୍ଟମେଣ୍ଟର ଆଉ ଗୋଟେ ପିଲା ନଭେମ୍ବର 6ରେ ଆଡ଼ମିସନ୍ ନେବ। 5 ମାସ କ୍ଲାସ୍ ହେଲା ପରେ ଯଦି ଆଡ଼ମିସନ୍ ନେବ, ତା ଭିତରେ ଗୋଟେ ଇଣ୍ଟରନାଲ ପରୀକ୍ଷା ସରିଥିବ, ସେମିଷ୍ଟାର ଆଉ ମାତ୍ର 15 ଦିନ, ସେ ପିଲା କ'ଣ ପାଠ ପଢ଼ିବ? ତେଣୁ ଏହାଦ୍ୱାରା ଉଚ୍ଚଶିକ୍ଷା ବିଭାଗ ପ୍ରତି ପିଲାଙ୍କର ରୁଚି କମୁଛି, ପିଲାଙ୍କର ଆଗ୍ରହ କମୁଛି। ଏମାନେ ପ୍ରାଇଭେଟେସନ ଏଜୁକେସନକୁ ତାଙ୍କଠୁ ମୋଟା ଅଙ୍କର ପଇସା ନେଇ ଏ ଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କିପରି ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଦେଖନ୍ତୁ। କାହିଁକିନା ଏଇ ଯେଉଁ ସାମ୍ସ ବ୍ୟବସ୍ଥା ଭିତରେ ପ୍ରାଇଭେଟ ଇନଷ୍ଟିଚ୍ୟୁଟ ନାହିଁ। ସେମାନେ ଅଗଷ୍ଟ ଭିତରେ ତାଙ୍କ ପ୍ରୋସେସ ସାରୁଛନ୍ତି, ଆଡମିସନ ପ୍ରୋସେସ, ସେମାନେ ପିଲା ପାଠ ପଢ଼ିବା ପାଇଁ ସେଠିକି ଯାଉଛନ୍ତି। କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ସରକାରୀ +3 ହଉ, ପିଜି ହଉ, ଆପଣଙ୍କ ବିଏଡ୍ ହଉ, ଲ ହଉ, +2 ହଉ, ଏମାନେ ଯଦି 5 ମାସର ଆଙ୍କର ଆଡମିସନ ପ୍ରୋସେସ ନ ସରିବ, ତାହେଲେ ଆଙ୍କ ଭବିଷ୍ୟତ ପୁରା ଅନ୍ଧାରକୁ ଠେଲି ହେଇଯାଉଛି। ଏମାନେ ପରୀକ୍ଷା କିପରି ଦେବେ? ଏମାନେ ଭବିଷ୍ୟତ ସହିତ ଏମାନେ ଖେଳୁଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ଖାଲି ଲମ୍ବା ଲମ୍ବା ସାହିତ୍ୟ ଅଳଙ୍କାର ଦେଇ ଭାଷଣ ଦଉଛନ୍ତି, କିନ୍ତୁ ପିଲାଙ୍କର ପ୍ରକୃତ ଅସୁବିଧା, ପିଲାଙ୍କର ପ୍ରକୃତ ଭବିଷ୍ୟତ ପାଇଁ ତାଙ୍କର ନିଘା ନାହିଁ। ଯାହା ବିଜେଡି କରୁଥିଲା, ତାହା ବିଜେପି କରୁଛି। ଆମର ଦାବି, ତୁରନ୍ତ ଏ ସାମ୍ସ ପ୍ରୋସେସକୁ ବନ୍ଦ କରାଯାଉ, ଏ ସରକାରୀ ବ୍ୟବସ୍ଥାକୁ ବନ୍ଦ କରାଯାଉ। ଆଗରୁ ଯେଉଁଭଳି ସାମ୍କୁ ଗୋଟେ ଟାଇମ୍ ଦିଆଯାଉ, ଟାଇମ୍ ପିରିୟଡ଼ 15ରୁ 20 ଦିନ ଭିତରେ ଆଡମିସନ ସାରିବେ। ଆପଣ ବର୍ଷ ସାରା ଆଡମିସନ କରୁଛନ୍ତି, ପରୀକ୍ଷା ନାହିଁ, ପାଠପଢ଼ା ନାହିଁ। ୟୁନିଭର୍ସିଟି ମାନଙ୍କରେ 30% ଟିଚର ଅଛନ୍ତି, କଲେଜ ମାନଙ୍କରେ 30% ଟିଚର ଅଛନ୍ତି। ସେମାନେ ଖାଲି ଆଡମିସନ ପ୍ରୋସେସରେ ଏଇ କାମରେ ବ୍ୟସ୍ତ, ପଢ଼େଇବେ କେମିତି? ତେଣୁ ପିଲାଙ୍କ ଭବିଷ୍ୟତ ନ ଖେଳି ତୁରନ୍ତ ଏଇ ଯେଉଁ ଅବ୍ୟବସ୍ଥା ଚାଲିଛି, ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଏଟାକୁ ବନ୍ଦ କରି ତାଙ୍କୁ ଗୋଟେ ସମୟ ସୀମା ଦିଆଯାଉ। ଏଇ ସମୟ ସୀମା ଆଡମିସନ ହଉ, ଆଉ ଏ ଭବିଷ୍ୟତ ସହିତ ନ ଖେଳାଯାଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।